କେନ୍ଦୁଝର ଜିଲ୍ଲା ସାହାରପଡ଼ା ଏବଂ ପାଟଣା ବ୍ଲକରେ ହୋ ସମ୍ପ୍ରଦାୟ ପକ୍ଷରୁ ବିଡିଓ ଓ ତହସିଲଦାରଙ୍କୁ ଚାରି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ବିର୍ସା ମୁଣ୍ଡା ହୋ ସମାଜର ସାହାରପଡ଼ା ବ୍ଲକ ସଭାପତି ଦାମୋଦର ଜେରାଇ ଓ ସୁଦର୍ଶନ ମୁଣ୍ଡାଙ୍କ ନେତୃତ୍ୱରେ ହୋ ସମାଜର ସଦସ୍ୟମାନେ ଉଦୟପୁର ଛକ ଦିଗାରସାହି ନିକଟରୁ ଏକ ବିଶାଳ ରାଲିରେ ବାହାରି ମୁଖ୍ୟ ବଜାର ପରିକ୍ରମା କରିବା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ନାୟକ ଏବଂ ତହସିଲଦାର ବାବାଜୀ ଚରଣ ସିଂଙ୍କୁ ଚାରି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଏବଂ ଆଜି ଯେଉଁ ଆମର ରାଲି ବାହାରିଥିଲା, ରାଲି ହେଉଛି ଆମର ହୋ ଭାଷାକୁ କେମିତି ଆମର ରାଜ୍ୟସ୍ତର ବା ଆମର ରାଜ୍ୟ ଭାଷା ବା ଦ୍ୱିତୀୟ ଭାଷା ଭାବେ ଯେମିତି ଆମର ଦାବି ପାଇଁ ଆମେ ଆଜି ଏଇ ଯେଉଁ ଆମର ରାଲି ବାହାରିଥିଲା, ସେଥିପାଇଁ ଆମେ ବିଡ଼ିଓ ମହୋଦୟକୁ ଏବଂ ଆମର ସାହାରପଡ଼ା ଆମର ତହସିଲ ମହୋଦୟକୁ ଆମେ ଦାବିପତ୍ର ଦେଇଛୁ। ଏବଂ ଆମର ଏଇ ଦାବି ଗୁଡ଼ିକ ଯଦି ପୂରଣ ନ ହୁଏ, ଆମର ଯେମିତି ରାଜ୍ୟର ଆମର ହୋ ଭାଷାକୁ ଦ୍ୱିତୀୟ ଭାଷାର ମାନ୍ୟତା ଦିଆଯାଉ ଏବଂ ଆମର ବହୁ ଶିକ୍ଷା ହୋ ସମାଜର ଯେଉଁମାନେ ଟିଚର ବା 500ରୁ ଅଧିକ ଶିକ୍ଷକ ଯେମିତି ନିଯୁକ୍ତି କରାଯାଉ ଏବଂ ଆମର ଏଇ ଭାଷାକୁ ଆମର ଏଇ ଭାଷାରେ ଯେମିତି ଆମର ଅଙ୍ଗନବାଡ଼ିରେ ବି ମଧ୍ୟ ଏଇଟା ମାନେ ପିଲାମାନଙ୍କୁ ପଢ଼ାଯାଉ। ଏବଂ ଏହାପରେ ଆମର ବାରିପଦାରେ ଆମର ଯେମିତି ଗୋଟେ ଏଇ ସ୍ନାତକ ଆମର ଡିଗ୍ରୀ ଗୋଟେ କଲେଜ ମଧ୍ୟ ଆମର ହୋ ଭାଷାରେ ଯେମିତି ଗୋଟେ ଖୋଲାଯାଉ। ଆମର ସମସ୍ତେ ହୋ ସମାଜର ଭାଇ ଭଉଣୀ ଯେମିତି ସାନ୍ତାଳ ସମାଜରେ ପଢୁଛନ୍ତି ନିଜର ଭାଷାରେ, ସେମିତି ଆମର ହୋ ସମାଜର ଭାଇ ଭଉଣୀ ମାନେ ନିଜ ଭାଷାରେ ଯେମିତି ସେମାନେ ପଢିକି ଉଚ୍ଚ ଶିକ୍ଷିତ ହୁଅନ୍ତୁ। ଏହା ହେଉଛି ଆମର ଓଡ଼ିଶା ସରକାର ପାଖରେ ଆମର ଦାବି। ଏବଂ ଆଜି ଆମେ 19 ତାରିଖ ସାହାରପଡ଼ାରେ ଆମେ ଦାବିପତ୍ର ଦେଇଛୁ। ଏହାପରେ ଆମର ଡିଷ୍ଟ୍ରିକ୍ଟରେ ଦେବୁ, ଡିଷ୍ଟ୍ରିକ୍ଟ ପରେ ଆମେ ଷ୍ଟେଟରେ ଆମେ ଯାଉଛୁ। 23 ତାରିଖ ବହୁ ସଂଖ୍ୟାରେ ଆମର ବାଇକ୍ ରାଲିରେ ଆମର ହଜାର ହଜାର ଲକ୍ଷ ଲୋକ ଆମେ ସେଦିନ ଆମେ ଭୁବନେଶ୍ୱରରେ ଆମେ ପହଞ୍ଚୁଛୁ 23 ତାରିଖ ଦିନ।
ସେପଟେ ପାଟଣା ବୈତରଣୀ ନଦୀ ନିକଟରୁ ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ପଦଯାତ୍ରାରେ ବାହାରି ବଜାର ପରିକ୍ରମା କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସେମାନଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପଦଯାତ୍ରାରେ ଅଞ୍ଚଳର ଶହ ଶହ ହୋ ସମ୍ପ୍ରଦାୟର ପୁରୁଷ ଏବଂ ମହିଳାମାନେ ସାମିଲ ହୋଇଥିଲେ।
ଆଜି ଆମର ଯେଉଁ ସାର୍ ରାଲି ଚାଲିଛି, ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ହୋ ସମାଜ କିପରି ରାଜ୍ୟ ଭାଷାରେ, ସେକେଣ୍ଡ ରାଜ୍ୟ ଭାଷାରେ ମାନ୍ୟତା ଦିଆଯିବ, ଓଡ଼ିଶା ସରକାର ତାକୁ ମାନି ନେବେ, ସେଇଟାକୁ ଆଜ୍ଞା ଆମ ପ୍ରଥମ ମୁଖ୍ୟ ମୁଦ୍ଦା ଭାବରେ ଆମେ ଆଜି ରାଲି କରି ଆସୁଛୁ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ହୋ ଭାଷାରେ ପ୍ରାଥମିକ ଅବସ୍ଥାରୁ ସ୍ନାତକୋତ୍ତର ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏଇ ହୋ ମୁଣ୍ଡା ଭାଷାକୁ କେମିତି ପାଠ୍ୟପୁସ୍ତକରେ ଉନ୍ମୋଚନ କରାଯିବ, ଏଇ ଭାଷାକୁ ସମସ୍ତ ରାଜ୍ୟରେ କେମିତି ଆମର ଭାଷାକୁ ଆଗକୁ ବଢ଼େଇ ଆମର ଭବିଷ୍ୟତର ଯେଉଁ ନାଗରିକମାନେ ଆଉ ସେମାନେ ଆଗକୁ ପାଠ ପଢ଼ି ହୋ ଭାଷାର ଇଜ୍ଜତ, ହୋ ଭାଷାର ଯେଉଁ ମର୍ଯ୍ୟାଦା ରକ୍ଷା ପାଇପାରିବ, ସେଇ ଦାବି ହିଁ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଦାବି କରିବାକୁ ଯାଉଛୁ। ଆମର 16 ତାରିଖରୁ ଆଜ୍ଞା ରାଲି ଷ୍ଟାର୍ଟ ହେଇଛି, 16 ତାରିଖରୁ ଷ୍ଟାର୍ଟ ହେଇଛି। ଆଜି ପାଟଣା ବ୍ଲକର 19 ତାରିଖ ଦିନ ଦାବିପତ୍ର ବିଡ଼ିଓ ସାର୍ଙ୍କୁ ଦେଲୁ ଏବଂ 20 ତାରିଖ ଦିନ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର କଲେକ୍ଟର ମହୋଦୟଙ୍କୁ ଦେବୁ ଏବଂ 23 ତାରିଖ ଦିନ ବିଶ୍ୱ ମହାସଂଘ ରାଲି ହେବ ଭୁବନେଶ୍ୱରରେ ପିଏମ୍ଜି ଛକରେ। ସେଇଠାରେ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ଦେଇ ଆମର ଆଶା ପୂରଣ ହେବ ବୋଲି ବହୁତ ଆଶା କରୁଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।